ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ IT ଟୋକା welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ରେଡ଼ି ପୁରା ହେଇଗଲା 12ଟା, ତ ପୁରା ରେଡ଼ି ହେଇଯାଇଛି। ଆମର ପ୍ରିମିୟର ଲିଗ୍ ଯାଇଥିଲା, ଫାଷ୍ଟ ମ୍ୟାଚ୍ ଯାଇଥିଲା 3 ତାରିଖରେ, ଆଜି 5 ତାରିଖ, ଆଜି ସେକେଣ୍ଡ ମ୍ୟାଚ୍ ଅଛି। ଆଉ ଆମର ସେକେଣ୍ଡ ମ୍ୟାଚ୍ ଅଛି ଫାଲକନ୍ ଫାଇଟର ସହିତ। ଆଉ ଏବେ ବାହାରି ସାରିଲିଣି ନାହିଁ, ଯିବା ସେଠି ଗୋଟେ ପିଲାକୁ ପିକଅପ୍ କରିବା ବାଟରେ, ତାପରେ ମାର୍କେଟରେ ରହିବା, ସେପଟୁ ଆଉ ପିଲା ଆସିବେ, ଯିବା। ଚାଲନ୍ତୁ ଆଜିର ଖେଳ କ'ଣ ହେଉଛି। ଆଜି ବି ମାଣିକ ଚାନ୍ଦ ଆସିବ, ଆଉ ମାଣିକ ଚାନ୍ଦ ଆମ ଟିମ୍ରେ ଅଛି, ଆଇକନ୍ ଅଛି। ଦେଖାଯାଉ ମାଣିକ ଚାନ୍ଦ ଆଜି କ'ଣ କରୁଛନ୍ତି। ଚାଲନ୍ତୁ। ଏବେ ମୁଁ ଆସି ଗ୍ରାଉଣ୍ଡରେ ପଡ଼ି ପହଞ୍ଚି ଯାଇଛି। ଗ୍ରାଉଣ୍ଡରେ ଆସିଲା ବେଳକୁ ଦେଖିଲା ବେଳକୁ ଫାଷ୍ଟ ମ୍ୟାଚ୍ ଚାଲିଛି। ତାଙ୍କର ଦରକାର କେତେ, 6 ବଲ୍ 18 ରନ୍ ସାଇଜ୍ ଦରକାର। କେଉଁ ଭଳିଆ ଲୋକ ଦେଖିପାରୁଥିବେ। ଏଇଟା ଫାଷ୍ଟ ଗ୍ରାଉଣ୍ଡ ଚାଲିଛି, ତାପରେ ଆମର ଖେଳ ହେବ ନେକ୍ସଟ, ଆମର 2ଟା ବେଳକୁ ଷ୍ଟାର୍ଟ ହେବ। ସାଙ୍ଗମାନେ, ଏବେ 4ଟା ବଲ୍ର 16 ରନ୍ ଦରକାର, ଆଉ ଲାଗୁଛି ହେବନି ଆଉ, କାହିଁକିନା 4ଟା ବଲ୍ 16 ରନ୍ ଦରକାର, କଷ୍ଟ ଅଛି। ଦେଖାଯାଉ କ'ଣ ହେଉଛି। ଏଇଟା ଫାଷ୍ଟ ଗ୍ରାଉଣ୍ଡ ଚାଲିଛି, କାହା ଭିତରେ MI fighter ଆଉ ବେବି ଗ୍ରୀନ୍, ତାଙ୍କର 2 ଜଣ ଚାଲିଛି। ବେବି ଗ୍ରୀନ୍ ଜିତିବା ପାଇଁ ହେଲେ 4ଟା ବଲ୍ 16 ରନ୍ ଦରକାର। ୟା ପରେ ଆମର ଷ୍ଟାର୍ଟ ହେବ Jai Jagannath aquatic first versus Falcon fighter. 4 ମାରିଦେଇଛି ସାଙ୍ଗମାନେ, ଆଉ 3ଟା ବଲ୍ 12 ରନ୍ ଦରକାର। ଅତାବିରାର ଫାଇନାଲ୍ ହାରିଗଲା।
ଏ ରାଜା କୁସୁମ ମାରିଦିଗଲା।
ଷ୍ଟମ୍ପିଂ। ତ ସାଙ୍ଗମାନେ, ଫାଷ୍ଟ ମ୍ୟାଚ୍ ହାରିଲା, ଟିମ୍ ହାରିଗଲା, ବେବି ଗ୍ରୀନ୍ ହାରିଗଲା MI fighter ପାଖରୁ। ଆମର ଟସ୍ ଜିତିକି ବ୍ୟାଟିଂ ପଡ଼ିଯାଇଛି ନା, ଟସ୍ ଜିତି ସେମାନେ ଟସ୍ ଜିତିକି ଫିଲ୍ଡିଂ ନେଇଛନ୍ତି, ଆମର ବ୍ୟାଟିଂ ପଡ଼ିଛି। ତ ଏବେ ଆମର ବ୍ୟାଟିଂ ଆମର ଓହ୍ଲେଇବେ ସବୁ, ଦେଖାଯାଉ କ'ଣ ହେଉଛି, କେତେ କ'ଣ ଟାର୍ଗେଟ୍ ହେଉଛି ଆଜି। ସେମାନେ ବ୍ୟାଟ୍ସମ୍ୟାନ୍ ଆମର ରେଡ଼ି ହେଉଛନ୍ତି ବ୍ୟାଟିଂ ଯିବା ପାଇଁ। ତ ଆମ ବ୍ୟାଟ୍ସମ୍ୟାନ୍ ଏବେ ବାହାରି ହେଇଛନ୍ତି ମାଣିକ ଆଉ କୁନା ପଣ୍ଡା। ସାଙ୍ଗମାନେ, ଖେଳ ଷ୍ଟାର୍ଟ ହେଇଯାଇଛି। ଆମର ଓପନିଂ ବ୍ୟାଟ୍ସମ୍ୟାନ୍ କୁନା ପଣ୍ଡା ଆଉ ମାଣିକ ଚାନ୍ଦ ଯାଇଛନ୍ତି। ଏପଟେ କମିଟି, ଏପଟେ ଆମ ଟିମମେଟ୍ ବସିଛନ୍ତି। ଦେଖାଯାଉ କ'ଣ ହେଉଛି ଆଜି, କେତେ କ'ଣ ଟାର୍ଗେଟ୍ ମିଳୁଛି। ସାଙ୍ଗମାନେ, ଏବେ ଫାଷ୍ଟ ବଲ୍ ଓଭର ପଡ଼ିଛି, ମାଣିକ ଚାନ୍ଦ ଷ୍ଟ୍ରାଇକ୍ରେ ଅଛି। ଦେଖାଯାଉ କ'ଣ ହେଉଛି, ଖେଳ ଷ୍ଟାର୍ଟ ହେଇଯାଇଛି। ଉଠ ଛୁଆ ଆଗରୁ।
ଚାଲ ଭାଇ, ଭଲ।
ସର୍ଟ ବେ।
ଚାଲ, ଭଲ ଅଛି, ଭଲ ଅଛି।
ଚୌକା ଗୋଟେ ମାଣିକ ମାରିଦେଇଛି।
ଚାଲିଲି ବାଜି ଜମା ପାଟି କରୁନାହାନ୍ତି ଆମର କେହି ତାହେଲେ।
ସର୍ଟ ବେ।
ଆମେ ବୁଝିପାରୁନେ, ଓଡ଼ିଆରେ କହ, ଓଡ଼ିଆରେ।
ସର୍ଟ।
ବାବୁ
ଛଅଟା।
ଆଜି ଭାଇ
ସାଙ୍ଗମାନେ, ମାଣିକ ଗୋଟେ ଛଅ ଗୋଟେ ଚାର ମାରିଛି। ଏବେ ଦେଖାଯାଉ। ଭଲ
ଲଙ୍ଗର ଲଙ୍ଗର
ମାରବେ।
ବୋଲ। 350 ଟଙ୍କା ଡ୍ରେସଟା ଦାମିକାଟା। ଏ ପେର ପଡା ମାନେ ତ ନୁ ବଟେ ନୁ ଦବନି। ତୁ ତା ସାଙ୍ଗେ ଗଲୁ କେନେ?
ସାଙ୍ଗମାନେ, ଆମର ଫାଷ୍ଟ ୱିକେଟ୍ ପଳେଇ ଯାଇଛି। ଏବେ ଭାଇ ବ୍ୟାଟିଂ କଲେ।
ହାରୁନ, କିଏ ଯିବ?
ଡିସାଇଡ୍ କର କିଏ ଯିବ।
କିଏ ଯିବ କହିଦେ।
ବଢିଆ।
ବ୍ୟାଟ୍ସମ୍ୟାନ୍ ରଞ୍ଜନଙ୍କ ପାଇଁ ପ୍ରଥମ ମ୍ୟାଚ୍ରେ ରଞ୍ଜନ ବହୁତ ସୁନ୍ଦର ବ୍ୟାଟିଂର ନମୁନା।
ତ ସାଙ୍ଗମାନେ, ଟିମ୍ରେ ଏବେ ପରିସ୍ଥିତି ବହୁତ ଖରାପ ପଡ଼ିଛି।
ୱିକେଟ୍ କିପର ପ୍ରତାପ ରଣଜିତ କଣ କେଜାଣି ମନ୍ତ୍ରଣା ଦେଲେ, ବିଶାଳ ୱାଇଡ୍ ଦେଖିବାକୁ ପାଇଥିଲେ ଆମେ।
ବହୁତ ମାନେ 30 ରନ୍ ଭିତରେ 5ଟା ୱିକେଟ୍ ଆମର ପଳେଇଲାନି।
ପୁଣି ଥରେ ବୋଲିଂ ମାର୍ଗରେ ସେ ଉତ୍ତମ।
ଦେଖାଯାଉ କ'ଣ ହେଉଛି, ବହୁତ ପରିସ୍ଥିତି ଖରାପ।
ସୁନ୍ଦର ସଟ୍, ଚାପଡ଼ା ସଟ୍ ଥିଲା ଏଇଟା, କିନ୍ତୁ ନା, ଚୁସ୍ତ ଚୁସ୍ତ ଫିଲ୍ଡର ବାସୁଦେବ। ଇଏ ହେଉଛନ୍ତି ବାସୁଦେବ ଦାସ, ଦଳର ଅଧିନାୟକ। ନିଜ ଗ୍ରାଉଣ୍ଡ ନିଜେ ସଜେଇଛନ୍ତି, ନିଜେ ତ ସବୁ ଧରିବେ। ପୁଣି ଥରେ ଉତ୍ତମ, ସାମ୍ନାରେ ପାୱାର।
ବହୁତ ସୁନ୍ଦର ବ୍ୟାଟିଂ। ଦୁଇ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। କଣ ହେଲା ଭାଇ? ହେ ପ୍ରଭୁ!
ଦେଖ ଗାଁରେ ଆଇଲା, ଟିକେ ବୁଦ୍ଧିରେ ଖେଳିବୁ ଲିପୁ।
ଦେଖିଲ ଦୀପା, ବଲଟା ଦେଖିଲୁ କେତେ ତେଜ ଆଇଲା? ନା ବେ, ରାଉଣ୍ଡ ମାରୁଛି। ଚୋକ୍ ତ ମାରିଏ ଧରା ପଡ଼ିଯିବା କଥା ନା।
ପୁଣି ଗୋଟେ 4 ରନ୍।
ସବୁବେଳେ ସିଗାରେଟ୍ ଟାଣୁଛନ୍ତି।
କାଳିଆ ମରିଯିବ।
ହେଇନି ବୋଧେ।
ଆଙ୍କର ତ ବୋଲିଂ କରୁଛନ୍ତି, ଆଙ୍କର ଜମା ବୋଲିଂ କରିପାରିବେନି।
38 ହେଲା, ଇଏ ତ ହେଲା 42 ହେଲା।
ଆଙ୍କର ଜମା ବୋଲିଂ କରିପାରିବେନି କେହି ନାହିଁ। ଅଧା ପିଚ ଦେଖୁ ମାରିକି ବୋଲ ପଚାରିବ, ବଲ୍ ଆଇବ ଦେଖିଦେଇ ବେସ୍ ବଲ୍ ତାକୁ।
38, 38 ମାନେ 92 ହେଲା, 38।
ପୁଣି ଗୋଟେ ସୁନ୍ଦର ସଟ୍। ସୁନ୍ଦର ସଟ୍। 4 ରନ୍ ରିଭର୍ସ ସୁଇପ୍ ଖେଳିଥିଲେ କେଏଲ ସାହୁ।
ଲେଜି କରିବୁ, ହଇରାଣ ହବୁ ପଛେ ବହୁତ। ଆମେ ଫସିଛେ ବହୁତ ଜାଗାରେ ଲେଜି କରି କରି। ହଁ, ହେଇଯିବ ହେଇଯିବ, ଲାଷ୍ଟ ୱିକେଟ୍ ପଳେଇ ଦିଅ।
ସ୍କୋରଟା ଅପଡେଟ୍ ହଉନି ଯେ ଲାଇଭ୍ର।
ସେଇଟା ରହୁଛି ବୋଧେ ଏଇଟା ନା କେଇଟା ରହୁଛି?
22 ହେଇଗଲାଣି ବୋଧେ।
ଏଇଟା ଲାଇଭ୍ର ତାର।
22-23 ହେଇଗଲାଣି।
ମ୍ୟାକ୍ସିମମ୍ 6 ରନ୍ କେଏଲ ସାହୁ।
82।
ଗତ ବର୍ଷ ସିଏ
30 ପାଖାପାଖି ହେଲାଣି।
ଶେଷରେ ଆସୁଥିଲେ ବ୍ୟାଟିଂ କରିବା ପାଇଁ, ଏ ବର୍ଷ ଫାର୍ଷ୍ଟ ଡାଉନରେ ପୁରା ଜବରଦସ୍ତ ସଟ୍।
ତ ସାଙ୍ଗମାନେ, ଏଠି ଖେଳ ଶେଷ ହେଇଯାଇଛି। ଆମେ ଆଜି ହାରି ଯାଇଛେ। ଆଉ ଏମିତି ହାରିଲେ ଯେ ବହୁତ କମ୍, ମାନେ ବହୁତ କମ୍ ରନ୍ କରିଥିଲେ। ଆମେ 15 ଓଭର 86 ରନ୍ କରିଥିଲେ। ଆଉ ଫାଷ୍ଟ ମ୍ୟାଚ୍ ଏଟା, ଯାହାକି ଆମେ ପ୍ରିମିୟର ଲିଗ୍ର ଫାଷ୍ଟ ମ୍ୟାଚ୍ ଏଟା ହାରିଲେ ଫାଲକନ୍ ଫାଇଟର ପାଖରୁ। ତ ନେକ୍ସଟ ମ୍ୟାଚ୍ ଦେଖିବା। ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି।